ଜଗନ୍ନାଥ। ମୁଁ ଦୋଳଗୋବିନ୍ଦ ପାତ୍ର। ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏଇ ଯେଉଁ ଆମର ଯେଉଁ ଫିଲ୍ମ ନିର୍ମାଣ ଯୋଜନାରେ ଆଜି ଆମେ ପ୍ରଥମ କରି ମୁଁ ଏଇ ଯେଉଁ ଦଶରଥ ଭାଇଙ୍କୁ ମୋ ସ୍ୱ ଇଚ୍ଛାରେ ମୋର 20,000 ଟଙ୍କା ଯେଉଁ ଅନୁଦାନ ରଖିଥିଲି, ଆଜି ପ୍ରଦାନ କରିବାକୁ ଯାଉଛି। ଆଉ ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ସମସ୍ତ ଭାଇମାନଙ୍କୁ ବି ମୁଁ ଅନୁରୋଧ କରୁଛି ଯେ ମୁଁ ଯେତିକି ଆନନ୍ଦିତ ହେଇକି ଏଇ ଚେକ୍ଟିକୁ ପ୍ରଦାନ କରୁଛି, ଭାଇମାନେ ଆସନ୍ତୁ, ଆମେ ସମସ୍ତେ ମିଶିକି ଫିଲ୍ମ ନିର୍ମାଣ କାମରେ ଏତେ ଜୋରଦାର ଲାଗିଯିବା ଯେ ସମସ୍ତଙ୍କୁ ଯେମିତି ବହୁତ ଖୁସି ଲାଗିବ। ଧନ୍ୟବାଦ। ମୁଁ ସ୍ୱ ଇଚ୍ଛାରେ, ପୁଣି ଦେଖନ୍ତୁ, ମୁଁ ସ୍ୱ ଇଚ୍ଛାରେ ଏଇ ଚେକ୍ଟିକୁ ମୁଁ ଦଶରଥ ଭାଇଙ୍କୁ ପ୍ରଦାନ କରୁଛି।
ରଘୁଙ୍କୁ ଏବାର।
ଯାହା ବି ହଉ, ଆମେ ସଫଳ ହେବା। ଏମିତି ଜଣେ ଜଣେ କରିକି 500 ଜଣ ନିଶ୍ଚୟ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଆସନ୍ତୁ ସମସ୍ତେ ମିଶିବା ଏବଂ ଗୋଟେ ସୁନ୍ଦର ଚଳଚ୍ଚିତ୍ର ଓଡ଼ିଶାବାସୀ ତଥା ଭାରତବାସୀଙ୍କୁ ଭେଟି ଦେବା, ଯେଉଁଥିରେ ଭରି ରହିଛି ଅନେକ ରୋମାଞ୍ଚ ତଥା ସଂଘର୍ଷର କାହାଣୀ ଏବଂ ଅନେକ କାହାଣୀ ରହିଛି, ଯେଉଁଗୁଡ଼ା ଗୋଟେ ସମାଜ ପାଇଁ ଏବଂ ଆମ ପାଇଁ, ସମସ୍ତଙ୍କ ପାଇଁ ସୁନ୍ଦର ବାର୍ତ୍ତା ଦେବ ଏବଂ ମନୋରଞ୍ଜନ ମଧ୍ୟ କରିବ। ତେବେ ଯାହା ହଉ, ଆଜି ବହୁତ ଖୁସି ଲାଗିଲା। ଆମ ଗହଣରେ ଥିଲେ ଦୋଳଗୋବିନ୍ଦ ପାତ୍ର ଏବଂ ଗୋଲକ ମହାପାତ୍ର। ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆହୁରି ବି ଅନେକ ବନ୍ଧୁ ଯୋଡ଼ି ସାରିଛନ୍ତି। ସେମାନେ ବି ଧୀରେ ଧୀରେ ତାଙ୍କର ଅନୁଦାନ ଦେବେ। ଆମେ 6 ମାସ ସମୟ ରଖିଛୁ, ତେଣୁ ସେଇ 6 ମାସ ଭିତରେ ସମସ୍ତେ ଧୀରେ ଧୀରେ ଦେବେ। ଯାହା ହଉ, ଆଜି ଖୁସି ଲାଗିଲା ଆପଣମାନଙ୍କୁ ପାଇକିରି। ଆଶା କରିବି ଏମିତି ଫିଲ୍ମ ଶେଷ ହେବା ପର୍ଯ୍ୟନ୍ତ ଏବଂ ପୁଣି ଆଗାମୀ କଣ ଫିଲ୍ମ ହେବା ପର୍ଯ୍ୟନ୍ତ ଡିଏମ୍ କ୍ରିଏଟିଭ ସହିତ ସେମିତି ଗୋଟେ ପରିବାର ଭଳିଆ ଯୋଡ଼ିକି ଥାନ୍ତୁ, ଏତିକି ଆଶା କରିବି।
ଆଜ୍ଞା, ନାଇଁ, ଏଇଟା ତ ଆମର ମାନେ ଗୋଟେ ପରିବାର।
ନିଶ୍ଚୟ।
ଆଉ ମୁଁ କହୁଛି ଯେ ଏ ପରିବାର ଛାଡ଼ିକି କେହି କଣ୍ଟାକ୍ଟ ଯିବେ ନାହିଁ। ଆମେ ବରଂ ଅଧିକରୁ ଅଧିକ ଭିଡ଼ି ହେଇଯିବା, କେମିତି ଆମ ଫିଲ୍ମଟିକୁ ଆମେ ଦୃଢ଼ କରିବା ଆଉ ବହୁତ ସୁନ୍ଦର କରିପାରିବା।
ନିଶ୍ଚୟ। ଜୟ ଜଗନ୍ନାଥ।